ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। ଦଶମରେ ଚଳିତ ବର୍ଷ 21 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଇଥିବା ବେଳେ କୃତକାର୍ଯ୍ୟ ହୋଇଛନ୍ତି 94.4%। ସିବିଏସ୍ଇର ସମସ୍ତ 16ଟି ରିଜିଅନ୍ ମଧ୍ୟରୁ ତ୍ରିଭେନ୍ଦ୍ରମ ସବୁଠୁ ଆଗରେ ରହିଛି। ଏଠାରେ ପାସ୍ ହାର ରହିଛି 99.68%। ଗୌହାଟୀ ଜୋନ୍ରେ ସର୍ବନିମ୍ନ 82.23% ପିଲା ପାସ୍ ହୋଇଛନ୍ତି। ଭୁବନେଶ୍ୱର ଜୋନ୍ ସପ୍ତମ ସ୍ଥାନରେ ଥିବାବେଳେ ପାସ୍ ହାର ରହିଛି 96.46%। 2021ରେ ଦଶମରେ ସର୍ବଭାରତୀୟ ପାସ୍ ହାର 99.04, 2020ରେ 91.46 ଏବଂ 2019ରେ 91.10% ରହିଥିଲା। ସେହି ଦୃଷ୍ଟିରୁ କୋଭିଡ ସତ୍ତ୍ୱେ ଏ ବର୍ଷ ରେଜଲ୍ଟ ଅପେକ୍ଷାକୃତ ଭଲ ହୋଇଛି। ରେଜଲ୍ଟ ବାହାରିବା ପରେ ସଫଳ ଛାତ୍ରଛାତ୍ରୀ ପରସ୍ପରକୁ ମିଠା ଖୁଆଇ ଉତ୍ସବ ପାଳିଛନ୍ତି।
ବହୁତ ପ୍ରୋବ୍ଲେମ୍ ହେଇଛି ଅନଲାଇନ୍ ପରେ ଡାଇରେକ୍ଟ ଅଫଲାଇନ୍ ଆସି ଏକ୍ଜାମ୍ ଦେବା ପରେ, କିନ୍ତୁ ଟିଚର୍ ମାନେ ବହୁତ ସପୋର୍ଟିଭ୍ ଥିଲେ, ସେଥିପାଇଁ କି ସବୁ ଭଲରେ ହେଇଛି ଆଉ ନିଜ ହାର୍ଡ଼ୱାର୍କ ଯୋଗୁଁ ହିଁ ସବୁ ହେଇଛି, ଆଉ କ'ଣ।
କରିଥିଲି। ଏକ୍ସପେକ୍ଟେସନ୍ ତ ଅବଭିୟସଲି ସମସ୍ତଙ୍କର ହାଇ ଥାଏ, ତ ଏକ୍ସପେକ୍ଟେସନ୍ସ ଭଳିଆ ମାର୍କ ରହିଲାନି, ବଟ୍ ସାଟିସ୍ଫାଏଡ୍।
ସେପଟେ ସିବିଏସ୍ଇ ଦ୍ୱାଦଶରେ 14 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଇଥିବା ବେଳେ ପାସ୍ ହାର ରହିଛି 92.71%। ଦ୍ୱାଦଶରେ ମଧ୍ୟ ତ୍ରିଭେନ୍ଦ୍ରମ ରିଜିଅନ୍ ସବୁଠାରୁ ଆଗରେ ଥିବାବେଳେ ଭୁବନେଶ୍ୱର 13 ନମ୍ବର ସ୍ଥାନରେ ରହିଛି। ଗତ ବର୍ଷଠାରୁ ଭୁବନେଶ୍ୱର ରିଜିଅନ୍ର ପାସ୍ ହାର ଢେର କମ୍ ରହିଛି। ଗତ ବର୍ଷ ବିକଳ୍ପ ମୂଲ୍ୟାୟନ ହେତୁ ପାସ୍ ହାର 99.37% ରହିଥିଲା। ତେବେ ଏ ବର୍ଷ ଟର୍ମ 1 ଏବଂ ଟର୍ମ 2 ଢାଞ୍ଚାରେ ପରୀକ୍ଷା ହୋଇଥିଲେ ମଧ୍ୟ ପାସ୍ ହାର ହ୍ରାସ ପାଇଛି।
ଅଲମୋଷ୍ଟ 2 ବର୍ଷ ପରେ ଆମେ ଅଫଲାଇନ୍ ଏକ୍ଜାମ୍ ଦେଲୁ, ତ ସମସ୍ତଙ୍କ ମନରେ ନିଶ୍ଚୟ ଗୋଟେ ଡାଉଟ୍ଟା ଥିଲା, ବଟ୍ ରେଜଲ୍ଟ ଦେଖିକି ସମସ୍ତେ କାଫି ଖୁସି ହେଇଛୁ। 2 ବର୍ଷ ଅଫଲାଇନ୍ ପଢ଼ିବା ଟିକେ କଷ୍ଟ ଥିଲା ମଝେ, ବଟ୍ ଆମେ ସମସ୍ତେ ଭଲ କିନା ତାକୁ ଇଏ ଓଭରକମ୍ କରିପାରୁଛୁ।
ଠିକ୍ ହିଁ ମାନେ ଯାହା ଏକ୍ସପେକ୍ଟ କରିଥିଲି ସେ ତାଠୁ ଟିକେ ବେଶୀ ଆସିଲା। ମୁଁ ବହୁତ ଖୁସି ଅଛି ଆଉ ମୁଁ ମୋ ପ୍ରିନ୍ସିପାଲ ମ୍ୟାମ୍ ଆଉ ମୋର ଟିଚର୍ସମାନଙ୍କୁ ବହୁତ ହି ଧନ୍ୟବାଦ ଦେବି। ସେମାନଙ୍କର ପ୍ରୟାସ ଯୋଗୁଁ ଆଜି ଆମର ଏତେ ଭଲ ରେଜଲ୍ଟ ହେଇଛି ଆମ ସ୍କୁଲର।
ଏ ଯେଉଁ କରୋନା କଟକଣା ଯୋଗୁଁ ଅନଲାଇନ୍ ଅଫଲାଇନ୍ ହେଇକି ପିଲାମାନଙ୍କୁ ଟିକେ ଅସୁବିଧା ହେଇଛି। ତଥାପି ଆମେ ଆମ ତରଫରୁ ପୁରା ଚେଷ୍ଟା କରିଛୁ ପିଲାମାନଙ୍କର ପାଠପଢ଼ାରେ ସ୍କୁଲ ତରଫରୁ ଯେମିତି କିଛି ଅସୁବିଧା ନ ହୁଏ। ଆଉ ରେଜଲ୍ଟ ବି ବହୁତ ଭଲ ହେଇଛି ଆମର, 100% ରେଜଲ୍ଟ ହେଇଛି। ପିଲାମାନେ ଭଲ କରିଛନ୍ତି, ସେଥିପାଇଁ ଆମେ ବହୁତ
କୋଭିଡ ସମୟରେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସ୍ ଯୋଗୁଁ ଅନେକ ଦ୍ୱିଧା ଭିତରେ ପିଲା ପରୀକ୍ଷା ଦେଇଥିଲେ। ଅନ୍ୟପକ୍ଷରେ ମହାମାରୀ ଆଶଙ୍କାକୁ ଦେଖି ଉଭୟ ଦଶମ ଏବଂ ଦ୍ୱାଦଶର ଦୁଇଟି ଟର୍ମରେ ପରୀକ୍ଷା କରାଯାଇଥିଲା। ରାଉରକେଲାରୁ ପବନ ତିୱାରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।